ପୁରାଣ ଅନୁଯାୟୀ କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣ ଦାମୋଦର ନାମରେ ପରିଚିତ ହୋଇଥିଲେ। ଦାମ ଅର୍ଥ ହେଉଛି ରସି ବା ଦଉଡ଼ି ଏବଂ ଉଦର ଅର୍ଥ ହେଉଛି ପେଟ। ଯେତେବେଳେ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କ ପେଟକୁ ଦଉଡ଼ିରେ ବାନ୍ଧିଥିଲେ, ସେହି ଘଟଣା ଦ୍ୱାରା ସେ ଦାମୋଦର ନାମରେ ପରିଚିତ ହେଲେ। ଦିନେ ଗୋପପୁରରେ ମାତା ଯଶୋଦା ଖୁଆରେ ଦହି ଗୋଳାଇ ଲହୁଣୀ ବାହାର କରୁଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ ସେଇଠି ବସିଥିଲେ ଏବଂ ମାତା ଯଶୋଦା କୌଣସି କାମରେ ରୋଷେଇ ଘରକୁ ଯାଇଥିବା ସମୟରେ ଶ୍ରୀକୃଷ୍ଣ ମାଠିଆ ଫଟେଇ ସମସ୍ତ ଲହୁଣୀ ଖାଇଯାଇଥିଲେ। ଯଶୋଦା ମାତା ଫେରି ଆସି ଦେଖନ୍ତି ତ ମାଠିଆ ସବୁ ଭାଙ୍ଗିକି ତଳେ ପଡ଼ିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଆନନ୍ଦରେ ବସି ଲହୁଣୀ ଖାଉଛନ୍ତି। ଏହା ଦେଖି ସେ ଖୁବ୍ ରାଗିଗଲେ ଏବଂ ଭଗବାନଙ୍କୁ ଧରିବାକୁ ତାଙ୍କ ପଛେ ପଛେ ଦୌଡ଼ିଲେ। ଶେଷରେ ତାଙ୍କୁ ଧରିଲେ ଏବଂ ଦଉଡ଼ି ନେଇ ତାଙ୍କ ପେଟକୁ ବାନ୍ଧିବାକୁ ଚେଷ୍ଟା କଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେତେ ଦଉଡ଼ି ନେଲେ ମଧ୍ୟ ସେ ଛୋଟ ହେଉଥିଲା, ଭଲ ଭାବେ ମିଶୁ ନଥିଲା। ଯଶୋଦା ସମସ୍ତ ଦଉଡ଼ି ଆଣି ଏକାଠି କରି ବାନ୍ଧିବାକୁ ଚେଷ୍ଟା କଲେ, ତଥାପି ଦଉଡ଼ି ଦୁଇ ଆଙ୍ଗୁଳି ଛୋଟ ରହିଗଲା। ଶେଷରେ ଯେତେବେଳେ ମାତାଙ୍କ ପ୍ରେମରେ ଓ ପରିଶ୍ରମରେ ଭଗବାନ କୃପା କଲେ, ତାପରେ ହିଁ ଦଉଡ଼ି ମିଶିଗଲା ଓ ଯଶୋଦା ତାଙ୍କୁ ବାନ୍ଧି ପାରିଲେ। ଏହି ଘଟଣା ଭଗବାନଙ୍କର ନିରହଙ୍କାର ଓ ମାତୃଭକ୍ତିର ପ୍ରତୀକ। ସମସ୍ତ ଜଗତର ସ୍ୱାମୀ ହୋଇଥିଲେ ମଧ୍ୟ ଭଗବାନ ନିଜ ଭକ୍ତ ମାତାଙ୍କ ପ୍ରେମରେ ବାନ୍ଧି ଯାଇଥିଲେ। ଏହା ଦେଖାଏ ଯେ ଭକ୍ତି ଓ ପ୍ରେମ ଦ୍ୱାରା ଭଗବାନଙ୍କୁ ବାନ୍ଧିବା ସମ୍ଭବ। ଏହି ଦିବ୍ୟ ଘଟଣା କାର୍ତ୍ତିକ ମାସରେ ଘଟିଥିଲା ବୋଲି ଶାସ୍ତ୍ରରେ ଲେଖାଯାଇଛି। ତେଣୁ ଏହି ମାସକୁ ଦାମୋଦର ମାସ ବୋଲି କୁହାଯାଏ।